ରାତିରେ ବେଳେବେଳେ ଆମେ ରୁଟି କରିଥିଲେ ସେଥିରେ ପ୍ରାୟତଃ 2-3 ପଟ ରୁଟି ବଳିଥାଏ। ସେଇ ବଳକା ରୁଟିକି ଆପଣମାନେ ନ ଫୋପାଡ଼ିକି ଏମିତି କିଛି କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏମିତି ତ କଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇ ମାନସରେ। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଟିକେ ତେଲ ପକାଇଦେବା। ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଯାହା ବି ତେଲ ପକାନ୍ତୁ, ବହୁତ ହେବ। ପରିବା ନିଜ ମନ ମୁତାବକ ପରିବା ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କ'ଣ କ'ଣ ନେଇଛି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଜାଣିପାରିଲେ ଭିଡ଼ିଓକୁ ଦେଖିବେ, କରିବେ, ଖାଇବେ। ଭଲ ଲାଗିଲେ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ତା ସାଙ୍ଗେ ଫେସବୁକ୍ ପେଜ୍ ଯାଉଥିଲେ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ଟିକେ ତେଲ ଗରମ ହେଇଗଲା ପରେ ସୋରିଷ ଟିକେ ଫୁଟେଇଦେଲି। ତାପରେ ଦେଖନ୍ତୁ, ଗୋଟେ ରସୁଣକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ମଧ୍ୟ ଦେଇଥିଲି। ଏଠି କଞ୍ଚା ଲଙ୍କା ଗୋଟେ ପୁରା ମୁଁ ଦୁଇ ଫାଳ କରିଦେଇଛି। ଏ ଲଙ୍କାଟା ବହୁତ ରାଗ ଅଛି, ତେଣୁକରି ମୁଁ ଟିକେ ପକେଇଛି। ଯେହେତୁ ଆଜି ଝିଅ ଖାଇବନି, ସ୍କୁଲ ପଳାଇଥିଲା, ତେଣୁକରି ଏଠି ମୁଁ ଖାଇବା ପାଇଁ ଏସବୁ ଜିନିଷ ଲଙ୍କା ହିଁ ଆଡ଼୍ କରିଛି। ଯଦି ଛୁଆ ଖାଇବେ, ଖାଲି ଫୁଟେଇ ଦେବେ ଲଙ୍କା, କେତେ ଫାଳ କରିବେନି, ଫୁଟେଇ ଦେଇକି ତାକୁ ମଧ୍ୟ କାଟିଦେବେ। ଛୋଟ ଛୁଆ ଖାଇବା ରାଗ ଲାଗିବ, ସେଥିପାଇଁ କହୁଛି। ଦେଖନ୍ତୁ, ତାପରେ ଦୁଇଟା ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ପୁରା ସରୁ ସରୁ ଆକାରରେ। ଏବେ ତାକୁ ପିଆଜକୁ ଆମେ ହାଲକା ଫୁଲକା ଭାଜିବେ, ଯେମିତିକି 70-80 ଭାଗ ଭାଜି ହେବ, ବେଶୀ ଭାଜିବେନି। ଏବେ ଦେଖନ୍ତୁ, ପିଆଜ ବି ହାଲକା ଫୁଲକା ଭାଜି ହେଇଗଲାଣି। ଏଇ ସମୟରେ ଆମେ କିଛି ପରିବା ଆଡ଼ କରିବା, ଯେମିତିକି ମକା, ଗାଜର। ଆମକୁ ଆପଣଙ୍କୁ ଯେଉଁଟା ଭଲ ଲାଗେ ଜିନିଷଟା, ସେଇଟା ଆଡ଼୍ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଖାଲି ଗୋଟେ, ଗୋଟେ ବି ନୁହେଁ, ଫାଳେ ଗାଜର ଦେଖନ୍ତୁ, ଆଉ ମକା ଦୁଇ ଧାଡ଼ି, ଗୋଟେ ମକାର ଦୁଇ ଧାଡ଼ି ତାକୁ ଛଡ଼େଇ ଦେଇଥିଲି, ତାକୁ ବି ଦେଇଛି। ମକାଟା ପକେଇଲେ ଭଲ ଲାଗେ, କାହିଁକି ନା ମକାଟା ଟିକେ ଭଲ ଲାଗେ ପାଟିକି ଖାଇବା ପାଇଁ ନା, ସେଥିପାଇଁ। ଯଦି ମକା ତ ଅଛି ପକାନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। ଆପଣ ଯଦି କାପ୍ସିକମ୍ ଅଛି ତାକୁ ମଧ୍ୟ ପକେଇ ପାରିବେ। ମୁଁ କିନ୍ତୁ ଏତିକି ଜିନିଷ ପକେଇଛି। ଏବେ ତାକୁ ଭାଜି ଦେଲେନି। ଦେଖନ୍ତୁ, ବାସି ଥିଲା ଚାରିଟା, ମୁଁ ସେ ଚାରିଟା ରୁଟିକି ନେଇନା କ'ଣ କରିବି, ତାକୁ ଏମିତି ଆକାରରେ କରିଦେଇଛି। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଥିଲା, ହେଲ୍ଦି ମଧ୍ୟ ଥିଲା। ଜିନିଷକୁ ନ ଫୋପାଡ଼ି ଆମେ କିଛି କରିକିନା ଘରେ ମଧ୍ୟ ଖାଇପାରିବା। ଏବେ ଦେଖନ୍ତୁ, ଗାଜର ମକା ଭଲ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମଧ୍ୟମ ରଖିବା, ଯାହାକି ପୋଡ଼ିଯିବନି। ପୋଡ଼ିଗଲେ ଭଲ ଲାଗିବନି, ପୋଡ଼ା ଲାଗିବ। ଆଉ ଟିକେ ସିଝିବା ପାଇଁ ସମୟ। ଗାଜର ମୁଁ ଛୋଟ ଛୋଟ କରି କାଟିଦିଏ, ତେଣୁ ଗାଜର ସିଝିଯିବ। ତାପରେ ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଟମାଟୋ ଦୁଇଟା ପକାଇ ଦେଇଛି। ଆମ ପାଖରେ କିଛି ପରିବା ନଥିଲା, ମୁଁ ମାତ୍ର ଏତିକି ନେଇଛି। ଆପଣ ଗାଜର ଜାଗାରେ ମଧ୍ୟ ଆଳୁ ପକାଇ ପାରିବେ। ଯେଉଁଗୁଡ଼ା ଆପଣଙ୍କୁ ଭଲ ଲାଗେ କରିବେ, ନହେଲେ ଖାଲି ବି ପିଆଜ ପକାଇ କରିପାରିବେ। କିନ୍ତୁ ଟିକେ ଯଦି ପରିବା ଆମେ ପକାଇବା, ତାହେଲେ ଟିକେ ଅଧିକ ପରିମାଣରେ ହେବ, ତା ସହିତ ଟିକେ ଟେଷ୍ଟ ମଧ୍ୟ ଲାଗିବ, ବହୁତ ଭଲ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ପରିବାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ସବୁବେଳେ ଲୁଣଟାକୁ ଦେଖି ନେବେ ଜିନିଷ କେତିକି ସେ ଅନୁସାରେ। ଦେଖନ୍ତୁ, ଖାଲି ଟିକେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଯେହେତୁ ଶୁଖିଲା ମସଲା ବେଶୀ ଲାଗିଯିବ, ସେଥିପାଇଁ।
ଚୁଡ଼ା ଖାଇଲୁ, ଖାଇଲୁ ନା
ଏବେ ଗ୍ୟାସକୁ ଆମେ ଟିକେ ଲୋ କରି ରଖିଦେବା। ତାପରେ ଯାଇକିନା ଏତିକି କରିବା। ଏଠି ପାଣିର କିଛି ଆବଶ୍ୟକତା ତ ନାହିଁ, ଅଳ୍ପ ଟିକେ ପାଣି ଦେବେ, ଯେମିତିକି ଅଧ କପ୍ ବି ପାଣି ଦେବେନି ଚା ପିଇବା କପ୍ରେ, ଏତେ ବି ପାଣି ମଧ୍ୟ ଲାଗିବନି। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଝିଯିବ। ଦେଖନ୍ତୁ, ମସଲା ଆକାରରେ ମୁଁ ଟିକେ ପକେଇ ଦେଇଛି କେବଳ କରି ପାଉଡ଼ର ଆଉ ଗୋଟେ ମିଟ୍ ମସଲା। ଦେଖନ୍ତୁ, ଏଇଟା ଛୋଟ ପ୍ୟାକେଟ୍ ବାଲା, ମାତ୍ର ଏତିକି ହିଁ ମସଲା କଥା। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଅଛି, ତାହେଲେ ଏସବୁ ମସଲା କିଛି ଦରକାର ନାହିଁ, କେବଳ ସେ ଗୋଟେ ଜିନିଷ ପକେଇଲେ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଟିକେ ଆପଣଙ୍କୁ ମୁଁ କହିଥିଲି ନା ପାଣିର କିଛି ଆବଶ୍ୟକ ନାହିଁ, କିନ୍ତୁ ଏଇଠି ପାଣି ଟିକେ ଦରକାର ହେଲା, କାହିଁକିନା ଆମେ ମସଲା ଗୁଣ୍ଡଟା ପକେଇଦେଲେ ଶୁଖା ମସଲାଟା, ସେଥିପାଇଁ, ନହେଲେ ଲାଗିଯିବ। ଆଉ ତାପରେ ଦେଖନ୍ତୁ, ଆଉ ଟିକେ ଭଲ ଲାଗିବା ପାଇଁ ମେଥି ପତ୍ର ଆଉ ଟିକେ ମୁଁ ହେଙ୍ଗୁ ପକେଇଛି। ଏଇ ମେଥି ପତ୍ରଟା ଘରେ ମୁଁ ଆପଣଙ୍କୁ ଦେଖିଥିଲି, ଛାତ ଉପରେ ଲଗେଇଥିଲି ମେଥି। ସେଇ ମେଥିକି ମୁଁ କିଛି ନ କରିକି ତାକୁ ଶୁଖେଇ ଦେଇଥିଲି, ଆଉ ମୁଁ ଦେଖିନଥିଲି, ଆପଣଙ୍କୁ ଯେତେବେଳେ ଦେଖେଇବି। ଦେଖନ୍ତୁ, ଏବେ ତାକୁ ତ ଆମେ ବସେଇଦେଲେ। ଏବେ ଦେଖନ୍ତୁ, ଏ ଯୋଉ ରୁଟି ଅଛି, ରୁଟିକି ଏମିତି ଆପଣ ଛୁରୀରେ କାଟି ପାରିବେ, ଏମିତି ହାତରେ ମଧ୍ୟ ଛିଣ୍ଡେଇ ପାରିବେ। ମୁଁ ତାକୁ ହାତରେ ଛିଣ୍ଡେଇ ଦେଇଛି। ଦେଖନ୍ତୁ, ସେ ଛିଣ୍ଡେଇ ସାରିଲା ପରେ ଏଠି ଆପଣଙ୍କୁ ମୁଁ ଦେଖେଇ ଦେଇଛି ତରକାରୀଟି ଏବେ ମଧ୍ୟ ହେଇଗଲାଣି। ଆଉ ପରିବା ତ ପୁରା କମ୍ ସମୟ ସିଝିଯିବ, କାହିଁକି ନା ମକାଟା କେତେ ସମୟ ସିଝିବ, ଆଉ ଗାଜର ପୁରା ଛୋଟ ଛୋଟ କରି କାଟିଦେଇଛି, ସେ ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଲା ପରେ ଆମେ ଆଣିକି ଯୋଉ ରୁଟି ରଖିଥିଲେ ବାସି ରୁଟିଟା, ସେ ରୁଟିକି ପକେଇଦେଲେ। ଆପଣ ଯଦି ସଜ ରୁଟି ଅଛି ମଧ୍ୟ ସଜ ରୁଟି ମଧ୍ୟ କରିପାରିବେ, ନହେଲେ ଏମିତିକି ବାସି ରୁଟି ମଧ୍ୟ କରିକିନା ଖାଇପାରିବେ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ମିଶେଇଦେବା। ଯଦି ଆପଣଙ୍କୁ ଟିକେ ଶୁଖା ଲାଗିଲା, 2-3 ଚାମଚ ଖଣ୍ଡେ ପାଣି ଦେଇଦେବେ, କାହିଁକି ନା ରୁଟି ଟିକେ ଯାହା ବି ପାଣି ସୋକ୍ କରିବ, ସେଥିପାଇଁ କହୁଛି। ଆଉ ଦେଖିବେ କେତେ ସୁନ୍ଦର ଲାଗିବ ଜଳଖିଆଟି ଖାଇବା ପାଇଁ।
ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ବାସି ରୁଟି। ଏମିତି ଆକାରରେ କରିନା ଖାଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଫଲୋ କରିଦେବେ, ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜରେ ଫଲୋ କରିଦେବେ। ଦେଖନ୍ତୁ, ମୋର ରୁଟି ତେବେ ହେଇଗଲା। ରୁଟି ମିଶିବାର 2 ମିନିଟ୍ ପାଖାପାଖି ହେଇଗଲା। ସେଥିରେ ପକେଇଦେଲା ଧନିଆ ପତ୍ର। ଆଉ ତାକୁ ପ୍ଲେଟ୍ କାଢ଼ିଲା ପରେ ଆଉ ଟିକେ ଧନିଆ ପତ୍ର ଶୋ ପାଇଁ ଦେଇକି ପକେଇଦେବା। ଏବେ ଦେଖନ୍ତୁ, ବାସି ରୁଟିରେ ଆମର ଗୋଟେ ଜଳଖିଆ ହେଇଗଲା। ଆକୁ ଆପଣ ପିଲାଙ୍କୁ ଦିଅନ୍ତୁ ବା ନିଜେ ଖାଆନ୍ତୁ। ମୁଁ ଦେଖନ୍ତୁ ଚାରିପଟ ରୁଟି ନେଇକି ପରିବେଷଣ କରିଥିଲି। ଆମେ 2 ଜଣ ଆରାମସେ ଖାଇଥିଲୁ। ବହୁତ ଟେଷ୍ଟ ହେଇଥିଲା। ଥରେ କରିକିନା ଖାଆନ୍ତୁ ଯଦି ରୁଟି ବଳି ପଡୁଛି, ଦେଖିବେ ବହୁତ ଭଲ ଲାଗିବ। ଏନ୍ଜୟ କରିକି ରଖିଲି। ଧନ୍ୟବାଦ। ଜୟ ଜଗନ୍ନାଥ।